ଶେଷରେ ତଦନ୍ତ ପାଇଁ ରାଜି ହେଲେ ସରକାର। ପରୀକୁ ନ୍ୟାୟ ଦେବାକୁ ଗଠନ ହେଲା ଏସ୍ଆଇଟି। ଲୋକଙ୍କ ଅସନ୍ତୋଷ ଓ ଆନ୍ଦୋଳନ ଆଗରେ ନଇଁଲା ନବୀନ ସରକାର। ନୟାଗଡ଼ ଜତପୁର ଅଞ୍ଚଳର 5 ବର୍ଷୀୟ ପରୀ ହତ୍ୟା ଘଟଣା ତଦନ୍ତ ଲାଗି ଗଠନ ହେଲା ଏସ୍ଆଇଟି। ତୀବ୍ର ବିରୋଧ ଓ ଜନ ଆନ୍ଦୋଳନ ପରେ ବାଟକୁ ଆସିଲା ନବୀନ ସରକାର। ଏହି ତଦନ୍ତ ଟିମ୍ର ମୁଖ୍ୟ ଭାବେ ଆଇଜି ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି କ୍ରାଇମବ୍ରାଞ୍ଚ ଏସ୍ପି ଆର୍ କେ ଦୋରା, ASP R P ଥମ୍, inspector Narendra Behera, crime branch inspector Mamata Rani Panda ପ୍ରମୁଖ ସାମିଲ ଅଛନ୍ତି। ଏସ୍ଆଇଟି ଗଠନ ନେଇ ହାଇକୋର୍ଟକୁ ଜଣାଇଛି ଗୃହ ବିଭାଗ। ଅନ୍ୟପଟେ ଏ ପ୍ରସଙ୍ଗରେ ବିଧାନସଭାରେ ପ୍ରବଳ ତୁମ୍ବିତୋଫାନ ଦେଖିବାକୁ ମିଳିଥିଲା। ବିରୋଧୀ ଦଳର ନେତା ସରକାର ବିରୋଧୀ ନାରାବାଜି କରିବା ସହ ଏ ସରକାର ହତ୍ୟାକାରୀ ଗୁଣ୍ଡାଙ୍କ ହାତବାରିସି ସାଜିଛି କହି ଅଭିଯୋଗ କରିଛନ୍ତି। ସମଗ୍ର ମାମଲାରେ ବାବୁଲି ନାମକ ଜଣେ ବ୍ୟକ୍ତିର ନାମ ଉଠୁଥିବା ବେଳେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଅରୁଣ ସାହୁଙ୍କ ନାମ ନେଇ ଟ୍ୱିଟ୍ କରିଛନ୍ତି। ଅରୁଣ ସାହୁ ଆରୋପୀଙ୍କୁ ସୁରକ୍ଷା ଦେଉଛନ୍ତି କହି ଅଭିଯୋଗ କରିବା ସହ ତଦନ୍ତ ନ ସରିବା ଯାଏଁ ଅରୁଣ ସାହୁଙ୍କୁ ଜେଲରେ ରଖାଯାଉ କହି ଦାବି କରିଛନ୍ତି। କଂଗ୍ରେସ ଓ ଅନ୍ୟ ଦଳର ନେତାମାନେ ବି ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରୁଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମନ୍ତବ୍ୟକୁ ନାପସନ୍ଦ କରିବା ସହ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି, ସୌମ୍ୟଙ୍କ ଘରେ ଏ ଘଟଣା ଘଟିଥିଲେ ସେ କ'ଣ ଏମିତି କହିଥାନ୍ତେ? ଏଠାରେ ପ୍ରକାଶ ଥାଉ କି ପରୀ ହତ୍ୟା ଘଟଣା ଏକ ଛୋଟ ଘଟଣା ବୋଲି କହିଥିଲେ ସୌମ୍ୟ। ବିରୋଧ ବଢ଼ିବାରୁ ସେ ଏପରି କହିନାହାନ୍ତି ଓ ତାଙ୍କ ମତକୁ କଦର୍ଥ କରି ପ୍ରକାଶ କରାଯାଇଛି ବୋଲି ସଫାଇ ଦେଇଛନ୍ତି। ତେବେ ଏତେ ରାଜନୈତିକ ବୟାନବାଜି ପରେ ପରୀ ହତ୍ୟା ମାମଲାର ଏସ୍ଆଇଟି ତଦନ୍ତର ଗତି କେଉଁଆଡ଼େ ଯାଉଛି ଓ ଅସଲ ଦୋଷୀଙ୍କ ହାତରେ ହାତକଡ଼ି ପଡ଼ିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା।